ଓଡ଼ିଶାରୁ ୟୁପି ଚାକିରି ଦେବା ନାଁରେ ଦୁଇ ଯୁବତୀଙ୍କୁ ୟୁପି ନେଇ ନିର୍ଯାତନା ଦିଆଯାଇଥିବା ଅଭିଯୋଗ। ଅଭିଯୋଗ ଅନୁଯାୟୀ ଦିନକୁ 2000 ଟଙ୍କା ଦେବାର ପ୍ରଲୋଭନ ଦେଖାଇଥିଲେ ଦଲାଲ। ଅକ୍ଟୋବର 30ରେ ଉତ୍ତରପ୍ରଦେଶକୁ ନିଆଯିବା ପରେ ଦିଆଯାଇଥିଲା ମାନସିକ ନିର୍ଯାତନା। ଖୋଲା ପେଣ୍ଡାଲରେ ନଚାଇ ଏଥିସହିତ ମାସେ ଧରି ଏକ ଘରେ ରଖି ଦିଆଯାଇଥିଲା। ଅକଥନୀୟ ନିର୍ଯାତନା ଦେଇଥିଲେ। ଏପରିକି ଅନୈତିକ କାର୍ଯ୍ୟ ପାଇଁ ବାଧ୍ୟ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ସମାଜସେବୀ ସୁଚିସ୍ମିତା ପୃଷ୍ଟି ନୟାପଲ୍ଲୀ ଥାନାରେ ଅଭିଯୋଗ କରିବା ପରେ ୟୁପି ପୋଲିସ ସହାୟତାରେ ଗତକାଲି ରାତିରେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ଦୁଇ ଯୁବତୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ।
ଆମ ସହିତ ଅଛନ୍ତି ଯେ ୟୁପିରୁ ଉଦ୍ଧାର ହୋଇକି ଓଡ଼ିଶା ଆସିଛନ୍ତି ଏବଂ ସେ ସହି ସଲାମତ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ତେବେ ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ପ୍ରଥମେ କୁହନ୍ତୁ ଯେ ଭୁବନେଶ୍ୱରରୁ ଆପଣ କେମିତି ୟୁପି ଗଲେ ଏବଂ ସେଠାରେ ୟୁପି ଗଲା ପରେ କଣ ସବୁ ଆପଣଙ୍କୁ ସେଠି କାମରେ ନିୟୋଜିତ କରାଯାଏ?
ସାର୍, ମୁଁ ଅକ୍ଟୋବର 30 ତାରିଖରେ ୟୁପି ଗଲି। ମୋତେ ଯିଏ ନେଇଥିଲେ ତାଙ୍କ ନାଁ ରାଜା, ସେ ଭଦ୍ରକର। ଇଭେଣ୍ଟ ମ୍ୟାନେଜମେଣ୍ଟ ନାଁରେ ମୋତେ ନେଇକି ସାର୍ ପହଞ୍ଚେଇ ଦେଲେ। ଆଉ ସେଠି ପହଞ୍ଚିଲା ପରେ ସାର୍ welcome କାମ ଥିଲା ଆମର, କିନ୍ତୁ କହିଲେ ଡାନ୍ସ କରିବା ପାଇଁ। ସୋ ସାର୍, ଆମେ ଫସି ଯାଇଛୁ ଅଲରେଡି, ଆମେ ମନା କରିପାରିଲୁନି ସାର୍, ଡାନ୍ସ କରିଲୁ। ଆମକୁ ଡାନ୍ସ ବି ଆସୁନଥିଲା ସାର୍।
ରାଜା ସହିତ କେବେ ଭେଟ ହୋଇଥିଲେ? ଯେ ଏଇ 2 ମାସ ହେବ ଭେଟ ହୋଇଥିଲା ନା ଆଗରୁ ତା ସହିତ ମିଶି କାମ କରୁଥିଲେ?
ସାର୍, ଏଇ ମଝିରେ ହିଁ ଦେଖା ହେଇଥିଲା କାଳୀ ପୂଜା ଟାଇମରେ। ଆଉ ତାଙ୍କ ସହିତ ମୋର ଆଗରୁ ଦେଖା ହେଇନଥିଲା। ମୁଁ ତାଙ୍କ ନମ୍ବର ରଖିଥିଲି। ସେ ବି ଗୋଟେ ଇଭେଣ୍ଟରେ ଆଇଥିଲେ ଆଉ ମତେ ଫୋନ କରି ପଚାରିଲେ ଯେ ୟୁପି ଯିବ କି? ମୁଁ କହିଲି, ଭାଇ, ମୁଁ ଏତେ ଦୂର ଯାଇପାରିବିନି। ସେ କହିଲେ, ଇଭେଣ୍ଟରେ ମୁଁ ପର ଡେ 2000 ଦେବି ତତେ, ପଳେଇ ଆସେ। 2000 ଦେଲେ ତୋର ତ ମନ୍ଥଲିରେ ହେଇଯାଉଛି 60,000। ସାର୍, ମତେ ପଇସାର ଲୋଭ ଦେଖେଇକି ନେଇକି ଗଲେ।
ଆପଣ ଏକା ଯାଇଥିଲେ ଆଉ ଆପଣଙ୍କ ସହିତ ଆପଣଙ୍କ ଯେ ସାଙ୍ଗ ବି ଉଦ୍ଧାର ହେଇଛନ୍ତି, ଏଇ ଦୁଇ ଜଣ ଆପଣ ଯାଇଥିଲେ ନା ଆହୁରି ଯୁବତୀ ଆପଣମାନଙ୍କ ସହିତ ଯାଇଥିଲେ? କେତେ ଜଣ ଟୋଟାଲ ଉପରେ ଯାଇଥିଲେ?
ସାର୍, ଆମେ ଦି ଜଣ ହିଁ ଯାଇଥିଲୁ ଆଉ ଆମ ଦି ଜଣଙ୍କୁ ହିଁ ନେଇଥିଲେ। ବାହାରେ ତାଙ୍କର ଆହୁରି ବି ପିଲା ଅଛନ୍ତି, ସେ ଆଗରୁ ତାଙ୍କର ସେ ପଳେଇଛନ୍ତି।
ଇଭେଣ୍ଟ କାମ ଯୋଉ ଆପଣ କହୁଥିଲେ ଇଭେଣ୍ଟ କାମ ବୋଲି, ଇଭେଣ୍ଟ କାମ ତ ଅନେକ ପ୍ରକାର ଇଭେଣ୍ଟ କାମ ଅଛି। କଣ ଇଭେଣ୍ଟ କାମ ଆପଣ ସେଠି କରୁଥିଲେ ୟୁପିରେ ଯାଇକି? ଓଡ଼ିଶାରେ ତ ବହୁତ କାମ ବି ମିଳିଥାନ୍ତା, କିନ୍ତୁ ୟୁପି ଯାଇଥିଲେ, ସେଠି କଣ ଇଭେଣ୍ଟ କାମ?
ସାର୍, ଯେହେତୁ ସିଜନ ଲଗନ ପ୍ରୋଗ୍ରାମ, ଯେତେବେଳେ ଲଗନ ପ୍ରୋଗ୍ରାମ ଷ୍ଟାର୍ଟ ହୁଏ ସାର୍, ଓଡ଼ିଶାରେ ସେତେବେଳେ ଷ୍ଟାର୍ଟ ହେଇନଥିଲା, କିନ୍ତୁ ୟୁପିରେ ଷ୍ଟାର୍ଟ ହେଇଯାଇଥିଲା। ଯେହେତୁ ଆମେ ଶୁଣିବାକୁ ପାଇଲୁ ଆଉ ଏଠି ବି ଖାଲିରେ ଥିଲୁ ନା ସାର୍, ମୁଁ ଷ୍ଟଡି କରେ ଆଉ ପାର୍ଟ ଟାଇମ୍ ହେଇଯିବ ବୋଲି ସାର୍ ମୋର ଟିକେ ପ୍ରୋବ୍ଲେମ ଥିଲା, ସେଇଥିପାଇଁ ମୁଁ ଭରସା କରି ପଳେଇଲି। ହଁ।
କୋଉ ଭଳିଆ ଆପଣ ଯେତେବେଳେ ଟଙ୍କା ମାଗିଲେ, ଆପଣ ମାରଧର କରିଥିଲେ, ଗୋଟେ ଘରେ ବନ୍ଦ କରି ରଖିଥିଲେ, ସେତେବେଳେ ସମୟ କେମିତି ଥିଲା?
ସାର୍, ମୁଁ ଯେତେବେଳେ କହିଲି, ଭାଇ, ମାସେ ତ ହେଇଗଲା ଆଉ ମୋ ଟିକେଟ କରିଦିଅ, ମୁଁ ପଳେଇବି ଘରକୁ, ଘରେ କଲ୍ କରୁଛନ୍ତି। ସେ କହିଲେ, କୁଆଡେ ଯିବୁ? ମୁଁ କହିଲି, ଓଡ଼ିଶା ଯିବି। ଓଡ଼ିଶା କାହିଁ ଯିବୁ ତୁ, ଆଉ 7 ମାସ ଏଇଠି ରହିବୁ କହିଲେ। ମୁଁ କହିଲି, ଭାଇ, ମୁଁ 7 ମାସ ରହିପାରିବିନି, ମୋର ଏକ୍ଜାମ ଅଛି। ମୁଁ ସାର୍ ପଢୁଛି +2 ସେକେଣ୍ଡ ଇୟରରେ, ମୋର ଏକ୍ଜାମ ଅଛି ଫେବୃଆରୀ ମାର୍ଚ୍ଚରେ। ସେ କଥା କହିଲି। କହିଲେ, ବାହାନା ମାରେନି, ତୋତେ ଯେତେ ପଇସା ଦରକାର ମୁଁ ଦେବି। ମୁଁ କହିଲି, ଭାଇ, ଦେବେ ବୋଲି କହିକି ତ ଆପଣ ଦଉନାହାନ୍ତି, ମୋର ଯାହା ବି ପଇସା ଇନକମ ହଉଛି ସବୁ ନେଇଯାଉଛନ୍ତି, ଆଉ ମତେ ଆଗକୁ ଦେବେ ବୋଲି ମୁଁ କେମିତି ବିଶ୍ୱାସ କରିବିନି? ବେଶୀ କଥା କହନି, ସେଇ କଥା କହି ସେଦିନ ମତେ ମାରିଲେ ସାର୍। ଭିଡିଓ ବି ଅଛି ମୋ ପାଖରେ। ମୁଁ ପୁରା ବେହୋସ ହେଇଯାଇଥିଲି ସେଦିନ।
ତାପରେ ଆପଣ କେମିତି ଆପଣଙ୍କ ମୋବାଇଲ ଛଡାଇ ନେଇଥିଲେ, ଆପଣ କେମିତି ଯୋଗାଯୋଗ କଲେ, ଯେ କାହା ସହିତ ପ୍ରଥମେ ଯୋଗାଯୋଗ କଲେ, ଯୋଗାଯୋଗ କରିବା ପରେ କେମିତି ଆପଣଙ୍କ ପାଖରେ ପୋଲିସ ପହଞ୍ଚିଲା, ଏସବୁ ବିଷୟରେ ଟିକେ ବିସ୍ତୃତ କହିବେ କି?
ହଁ ସାର୍, ମୋ ଫୋନଟା ଛଡେଇ ନେଲେ, କାଳେ ମୁଁ ଘରେ ଜଣେଇବି କହିଲେ ଧରା ପଡିଯିବେ ନା। ଆଉ ମୋ ସିମ୍ ଟା ଖାଲି ମତେ ଦେଲେ। ଆଉ ସେଠି ଗୋଟେ ଭାଇ ଥିଲେ, ତାଙ୍କ ନାଁ ରାଜୁ, ଆଉ ସେ ଭାଇଙ୍କ ମୋବାଇଲ ସିମ୍ ଟା ପକେଇଲି। ଆଉ ମୁଁ ଘରେ ଜଣେଇଲି ଏଇ କଥା ଯେ ମମି, ଆଉ ମତେ ଏମିତି ଟର୍ଚର କରି ରଖିଛନ୍ତି, ହାତ ଉଠଉଛନ୍ତି, ଯିବା କଥା କହିଲେ ମତେ ଏଇଠି ମମି ମାରିଦେବେ, ତମେ ଯାଇକି ମୋ ନାଁରେ ଗୋଟେ ଏଫଆଇଆର ଦେଇଦିଅ।
କେମିତି ଆପଣ ଉଦ୍ଧାର ହେଲେ, କେମିତି ଆପଣ ଯୋଗାଯୋଗ କରିଥିଲେ ଓଡ଼ିଶାର ଆପଣଙ୍କ ଘର ଲୋକଙ୍କୁ?
ମୁଁ ଇଭେଣ୍ଟ କରିଥିଲି। ରାଜା ଭାଇ ଯିଏ ଥିଲେ, ତାଙ୍କ ସ୍ତ୍ରୀ ଆଉ ତାଙ୍କ ସେ ସ୍ୱାମୀ ସ୍ତ୍ରୀ ଦି ଜଣକୁ ମୁଁ ଜଗତସିଂହପୁରରେ ଦେଖା ହେଇଥିଲା। ସେଇଠୁ ହିଁ ମୁଁ କଣ୍ଟାକ୍ଟ ହେଇକି ଯାଇଥିଲି। ତାଙ୍କ ସ୍ତ୍ରୀ ଯିଏ, ସିଏ ମୋତେ 3000 କହିକି ନେଇଥିଲେ ଇଭେଣ୍ଟ ନା କହିକି, ଆଉ ସେଇଠି ଯାଇକି ଡ୍ୟାନ୍ସ କରାଇବା ପାଇଁ ବାଧ୍ୟ କଲେ।
ଆପଣ କଣ ନ୍ୟାୟ ଚାହୁଁଛନ୍ତି?
ସାର୍, ମୁଁ ନ୍ୟାୟ ଚାହୁଁଛି ଯେ ତାଙ୍କୁ ଉଚିତ ଦଣ୍ଡ ମିଳିବା ଦରକାର ଆଉ ରାଜାକୁ ଜେଲ ହେବା ଦରକାର ଆଉ ମମତାକୁ ବି ଜେଲ ହେବା ଦରକାର।
ଭୁବନେଶ୍ୱର ଭିଡିଓଗ୍ରାଫର ଶରତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।